ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଡୁଙ୍ଗ୍ରିପାଲି ଗାଁ ପାଖ ପଥର ଖାଦାନକୁ ଗାଧୋଇବାକୁ ଯାଇ ଚଟୁଅନକା ଗାଁର ଯଦୁମଣି ନିଆଲ ନାମକ ଯୁବକଙ୍କ ବୁଡ଼ି ମୃତ୍ୟୁ ହୋଇଛି। ଯଦୁମଣିଙ୍କ ମୃତଦେହ ଉଦ୍ଧାର ପାଇଁ ସ୍ଥାନୀୟ ଅଗ୍ନିଶମ ବାହିନୀ, ବଲାଙ୍ଗୀରରୁ ଓଡ୍ରାଫ୍ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 7 ଘଣ୍ଟା ପରେ ମୃତ ଯଦୁମଣିଙ୍କ ଶବ ଉଦ୍ଧାର କରାଯାଇଥିଲା। ପ୍ରାୟ 30ରୁ 35 ଫୁଟ ଗଭୀର ଥିବା ଖାଦାନରେ ଓଡ୍ରାଫ୍ ଟିମ୍ର ସଦସ୍ୟ ପାଣି ଭିତରକୁ ପଶି ଶବ ଉଦ୍ଧାର କରି ବେଲପଡ଼ା ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଯଦୁମଣି ଗତକାଲି ସଲଣ୍ଡି ଗାଁରେ ଥିବା ବୈଠକ କୀର୍ତ୍ତନ ଦେଖିବାକୁ ଯାଇଥିଲେ। ସକାଳେ ବାଇକ୍ରେ ପଥର ଖାଦାନ ଆସି ସେଠାରେ ଗାଡ଼ି ରଖି ପାଣି ଭିତରକୁ ଡିଆଁ ମାରିଥିଲେ ଏବଂ ଡିଆଁ ମାରିବା ପରେ ଖାଦାନର ଗଭୀର ପାଣିରୁ ଆଉ ବାହାରକୁ ବାହାରି ପାରିଲେ ନାହିଁ। ଫଳରେ ତାଙ୍କର ପାଣି ଭିତରେ ହିଁ ମୃତ୍ୟୁ ହୋଇଥିଲା।
ଉନକା ଗାଁର ହେ। ତାର ନାଁ ଯଦୁ ନିଆଲ।
क्या ନା ତାର
ସେ ଆସିଥିଲା 7 ବଜାରେ। ତା ବୈଠକି ହୋଇଥିଲା ସଲଣ୍ଡି, ତାର ମାମୁଁ ଘର ଦେଖି ଯାଇଥିଲା ଆର୍ ଇଆଡ଼ୁ ଗାଧି ଆସିଲା। ପିଲାମାନକେ ଫୋନ୍ କଲା, ଆସ ସବୁ ଲୋକ ଗାଧି ଯିମା, ଦେଖି ଯିମା ବୋଲିକରି। ଅଧା ପିଲା ଆସିଲେ। ସେ ଆଇବାର ଆଗରୁ ସେ ଡେଗିଥିଲା ନ, ଡେଗଲା ଟିକେ ବାହାରିଲା ଆର୍ ଫେର୍ ଭିତରକେ ପଶଲା ଯେ ନି ବାହାରିଲା ନା। ଆରୁ ଏଟା 7 ବଜେ।
ଆଜି ସକାଳ 7?
ସକାଳେ 7 ବଜେ। ସରପଞ୍ଚ କେ କହିଲୁ, ତାପରେ ସରପଞ୍ଚ କହିଲେ ଫାୟାର କେ। ସେନ ଫାୟାର ମାନେ ଆସିକରି ଚାଲୁଛେ, ଚେକିଂ ଚାଲୁଛେ। ଇହାଦେ ନେଇ ମିଲବାର ତାହେଲେ ଇହାଦେ ତକ୍ ଅକ୍ସିଜେନ୍ ଲାଗ୍ବା ବୋଲୁଛନ୍। ସେଟା ପାଟନାଗଡ଼ରୁ ଗାଡ଼ି ଆସୁଛେ।
ଜାଗା କି?
ହଁ, ତାକର କାକା ମାନେ, ତାକର କାକା, ତାକର ପରେ ପୁରା ଫ୍ୟାମିଲି ଆସିଲେନ। ସବୁ ଲୋକ ମାନେ ବାହାରବାର ତାହେଲେ ଲାଗ୍ବା। ଇହାଦେ ପାଟନାଗଡ଼ରୁ ଗାଡ଼ି ଆସିଲେ ସେ ମାସ୍କ ସେମାନେ କାଣା ଆନୁଛନ୍, ଚେକ୍ କରବେ ଆରୁ ବାହାର କରବେ।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।